ଦେଖ ପିଲାମାନେ, ଏଇଟା ହେଉଛି ତୁମର ସମେଟିଭ୍ ଆସେସମେଣ୍ଟ 1, ମାନେ ଅର୍ଦ୍ଧବାର୍ଷିକ ପରୀକ୍ଷାର କ୍ୱେଶ୍ଚନ୍ ପେପର୍। ଠିକ୍ ଅଛି, ଷଷ୍ଠ ଶ୍ରେଣୀ, ବିଷୟ ଭାଷା ବା ସାହିତ୍ୟ। ଏଠାରେ ପିଲାମାନେ ନିଜର ନାମ ଲେଖିବ, ନିଜର ରୋଲ୍ ନମ୍ବର ଲେଖିବ, ବିଦ୍ୟାଳୟର ନାମ ଲେଖିବ, ଆଉ ଯେଉଁଦିନ ପରୀକ୍ଷା ଦେବ ସେଇ ଡେଟ୍ଟି ଏଠାରେ ଲେଖିବ, ମାନେ ତାରିଖ। ଠିକ୍ ଅଛି, ଏବେ ଦେଖିବା କ'ଣ ସବୁ କ୍ୱେଶ୍ଚନ୍ ରହିଛି। ଦେଖ, ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି 1 ନମ୍ବର, କବିତାରେ ଯଶୋଦାଙ୍କ ମାତୃସ୍ନେହ କିପରି ଫୁଟି ଉଠିଛି? କବିତାରୁ କ୍ୱେଶ୍ଚନ୍ ଆସିଛି। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ପ୍ରତିଟି କ୍ୱେଶ୍ଚନ୍ର ମୂଲ୍ୟ ପିଲାମାନେ ରହିଛି 2 ନମ୍ବର। ଠିକ୍ ଅଛି, 10ଟି କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ, 10 ଦୁଣେ 20 ମାର୍କ ମିଳିବ। ଠିକ୍ ଅଛି, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ? ଯେଉଁ ପିଲା ଟିକେ ପଢ଼ାପଢ଼ି କରୁଛି, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଶୁଣିଲା ମାତ୍ରେ ସେ ଜାଣିଯିବ ଯେ କେଉଁ ବିଷୟରୁ ଆସିଛି, କେଉଁ ପାଠରୁ ଆସିଛି। ଠିକ୍ ଅଛି, ଆଉ ଯେଉଁମାନେ ପଢ଼ାପଢ଼ି କରିନାହିଁ, ମିଳି ଆଉ ବହିରୁ ଦେଖିବ, ଖୋଜିକି ପାଇବ। ଠିକ୍ ଅଛି, ପାଇଲେ ଭଲ କଥା, ଯଦି ନ ପାଇଲେ ମୋତେ କହିବ, କମେଣ୍ଟ କରିବ, ମୁଁ ତୁମମାନଙ୍କ ପାଇଁ ଖୋଜିବାକୁ ଚେଷ୍ଟା କରିବି ଆଉ ଟେଲିଗ୍ରାମରେ କ୍ୱେଶ୍ଚନ୍ର ଆନ୍ସର୍ ସେଣ୍ଡ କରିବି। ଠିକ୍ ଅଛି, ଦେଖ ନେକ୍ସଟ କ୍ୱେଶ୍ଚନ୍ ଅଛି, ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ? ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ ବୋଲି କହୁଛନ୍ତି? ମର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ମେଘମାଳ କିପରି ଭାବରେ ଜଳ ବର୍ଷା କରେ? ବର୍ଷା ଋତୁକୁ ସକଳ ଋତୁର ସାର ବୋଲି କବି କାହିଁକି କହିଛନ୍ତି? ଠିକ୍ ଅଛି, କ୍ୱେଶ୍ଚନ୍ ପଢ଼ିଲା ମାତ୍ରେ ଜାଣିଯାଉଥିବ କେଉଁ ବିଷୟରୁ ଆସିଛି, ନାଇଁ କି? ଦେଖ, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଏଇଟା ପିଲା ଥିଲା 2 ମାର୍କ। 2 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ ଗଲା 10ଟି। ଠିକ୍ ଅଛି, 10ଟି କ୍ୱେଶ୍ଚନ୍ ଥିଲା, 10ଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ, 10 ଦୁଣେ 20 ମାର୍କ ପାଇବ। ଏବେ ଦେଖ 2 ନମ୍ବର ଅଛି, ସରଳ ଭାଷାରେ ବୁଝାଇ ଲେଖ, ସରଳାର୍ଥ। ସରଳାର୍ଥ ବିଭାଗ ଆସିଗଲା 5 ନମ୍ବର ପିଲାମାନେ। ଠିକ୍ ଅଛି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ, କିମ୍ବା ମହିମଣ୍ଡଳେ ଦୁଃଖ ନାହିଁ ଜଳ ଛାଡ଼ିଲା ତୋଷ ହୋଇ। ଏଇ ଦୁଇଟି ସରଳାର୍ଥ ମଧ୍ୟରୁ ଗୋଟିଏ ସରଳାର୍ଥ ଲେଖିବ, ଯେଉଁଟା ତୁମମାନଙ୍କୁ ସହଜ ଲାଗିବ। ଠିକ୍ ଅଛି, ତାପରେ ଦେଖ ସରଳ ଭାଷାରେ ଉତ୍ତର ଲେଖ, ଏଇଟା ମଧ୍ୟ 5 ମାର୍କ। ସେଇଟା ପଦ୍ୟ ବିଭାଗ ଥିଲା, ଏଇଟା ଗଦ୍ୟ ବିଭାଗରୁ ଆସିଛି। ଦେଖ, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ, କିମ୍ବା ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ସରଳାର୍ଥର ଆନ୍ସର୍ ଲେଖିବ, ଗୋଟିଏ ଆନ୍ସର୍ ଲେଖିବ ଗୋଟିଏ ସରଳାର୍ଥର। ଠିକ୍ ଅଛି, 5 ନମ୍ବର ମିଳିବ, 5 ନମ୍ବର ମାନେ 5 ମାର୍କ ପାଇବ। ଠିକ୍ ଅଛି, ତାପରେ ଦେଖ 4 ନମ୍ବର ଅଛି। 4 ନମ୍ବର ଅଛି ପିଲାମାନେ, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖିବ। ତୁମର ପ୍ରିୟ ଖେଳ ଲେଖିବ, ନହେଲେ ଶୀତ ଋତୁ ଲେଖିବ। ଅତି ସହଜିଆ ରଚନା ଅଛି ପିଲାମାନେ, ଯଦି ନ ପାଇଲ ଆନ୍ସର୍ ତାହେଲେ ମୋତେ କମେଣ୍ଟ କରିବ, ମୁଁ ଟେଲିଗ୍ରାମରେ ଏହାର ଆନ୍ସର୍ ସେଣ୍ଡ କରିଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 5 ନମ୍ବର ଦେଖ ଅଛି, ଏ ବର୍ଷ ଗୁରୁ ଦିବସ କିପରି ପାଳନ କଲ ବର୍ଣ୍ଣନା କରି ବାପାଙ୍କ ନିକଟକୁ ଚିଠି ଲେଖ, 5 ମାର୍କ ମିଳିବ। ତୁମ ଦେହ ଅସୁସ୍ଥ ଥିବା ହେତୁ 3 ଦିନ ଛୁଟି ଦେବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ ଲେଖ। ପିଲାମାନେ, ମୁଁ କହିବି ସମସ୍ତଙ୍କୁ ଛୁଟି ଦରଖାସ୍ତ ଲେଖିଲେ ବହୁତ ସହଜ ହେବ। ଠିକ୍ ଅଛି, ତୁମେମାନେ ଛୁଟି ଦରଖାସ୍ତ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେକୌଣସି ଗୋଟିକର ପାଦ ପୂରଣ କର। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ଏଠାରେ ଦେଖ, ଛତୁ ଯେ ଛତ୍ର ପ୍ରାୟ ହୋଇ, ତାପରେ ଆଗକୁ କ'ଣ ଅଛି ପାଦଟିରେ ସେଇଟା ଏଠାରେ ଲେଖିବ। ଅଳ୍ପ ନଦୀଏ ପୁରିଲେ, ତାପରେ ଆଗକୁ କ'ଣ ଅଛି ବହିରୁ ଦେଖିବ ଆଉ ଲେଖିବ। ଠିକ୍ ଅଛି, ବହିରୁ ଦେଖିକି ମନେ ରଖିକି ଯାଇକି ପରୀକ୍ଷାରେ ଲେଖିବ। ଠିକ୍ ଅଛି, ଆଉ କ'ଣ ବହି ଧରିକି ଯିବ କି ସ୍କୁଲକୁ? ତାପରେ ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଉତ୍ତର ଲେଖ। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡ୍ୟାସ୍କୁ ଆସିଥିଲେ। ପ୍ରଚାର ଉଦ୍ଦେଶ୍ୟରେ 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁଠିକି ଆସିଥିଲେ? ସେ ତ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାର କେଉଁ ଜିଲ୍ଲାକୁ ଆସିଥିଲେ? ସମ୍ବଲପୁର ନା ଖୋର୍ଦ୍ଧା, କଟକ ନା ପାରଳାଖେମୁଣ୍ଡି? ଏଇଟା ଲେଖିବ। ଠିକ୍ ଅଛି, ଶୀତ ଋତୁ ପୂର୍ବରୁ ଡ୍ୟାସ୍ ଋତୁ ହୋଇଥାଏ। ବର୍ଷା ଋତୁ ହୋଇଥାଏ ନା ଶୀତ ଋତୁ ହୋଇଥାଏ, ଶରତ ଋତୁ ହୋଇଥାଏ ନା ହେମନ୍ତ ଋତୁ ହୋଇଥାଏ ନା ବସନ୍ତ ଋତୁ ହୋଇଥାଏ? ପୂର୍ବରୁ କହିଲେ ପିଲାମାନେ ପରେ କହିଲେ ଆଗକୁ, ଠିକ୍ ଅଛି। ପୂର୍ବରୁ କହିଲେ ମାନେ ପଛକୁ। ଶୀତ ଋତୁ ପଛରେ କେଉଁ ଋତୁ ହେଇଥାଏ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ହେମନ୍ତ ଶୀତ କେଉଁ ଋତୁ ହୋଇଥାଏ? ହେମନ୍ତ ଋତୁ, ଠିକ୍ ଅଛି। ଏଠାରେ ହେମନ୍ତ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାକ୍ୟ ଗଠନ କର। ଭୁଞ୍ଜନ୍ତି, ତାପରେ ଲେଖିବ ତ୍ରାସ। ବାକ୍ୟ ଗଠନ କରିବ, ଠିକ୍ ଅଛି। ଦେଖିବ, ବହିରୁ ଦେଖିବ, ଖୋଜିବ, ମନେ ରଖିକି ଯାଇଥିବ ପରୀକ୍ଷାକୁ, ଠିକ୍ ଅଛି। ବାକ୍ୟ ଗଠନ କରିବ। ଭୁଞ୍ଜନ୍ତି ମନେ ରଖିବ ଆଉ ତ୍ରାସ ମନେ ରଖିବ। ସେଇ ଦୁଇ ଶବ୍ଦକୁ ଲଗାଇ ଦୁଇଟି ବାକ୍ୟ ମନେ ରଖିଥିବ ଆଉ ଏକ୍ଜାମକୁ ଯାଇ ଲେଖିବ। ଯଦି ନହେଲା ତାହେଲେ କମେଣ୍ଟ କରିବ ଟେଲିଗ୍ରାମରେ, ମୁଁ ଏହାର ବାକ୍ୟ ଗଠନ କରିକି ଲେଖିକି ସେଣ୍ଡ କରିଦେବି। ତାପରେ ଦେଖ 9 ନମ୍ବର ଅଛି। 9 ନମ୍ବର ଅଛି ନିଶି। ନିଶିର ପ୍ରତିଶବ୍ଦ ଲେଖ। ନିଶି କହିଲେ ପିଲାମାନେ କ'ଣ? ନିଶି କହିଲେ ହେଉଛି ରାତି, ଠିକ୍ ଅଛି। ରାତି, ରଜନୀ, ବହୁତ ଗୁଡ଼ିଏ ଅଛି, ଯେଉଁଟା ଲେଖିଲେ ବି ଚଳିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅସମ୍ମାନ। ଅସମ୍ମାନ ପରି ଆଗରେ ଅ ଥାଇ ଆଉ ଗୋଟିଏ ଶବ୍ଦ ଲେଖ। ଅସମ୍ମାନ ଲଗାଇ ଲେଖିବ। ଅସାଧାରଣ, ଅସାଧାରଣ, ଠିକ୍ ଅଛି। ତାପରେ ଅଛି ଏମିତି ବହୁତ ଗୁଡ଼ିଏ ଶବ୍ଦ ଅଛି, ଯେଉଁଟା ଲେଖିଲେ ବି ଚଳିବ। ଗୋଟିଏ ଶବ୍ଦ ଲେଖିବ, ଠିକ୍ ଅଛି। ଗୋଟିଏ ଶବ୍ଦ ଲେଖିଲେ ଗୋଟିଏ ମାର୍କ ମିଳିବ। ଯେମିତି ଅସାଧାରଣ, ଅରାଜକତା, ଠିକ୍ ଅଛି, ଅକଲ ଗୁଡ଼ୁମ ନାଇଁ, ସେଇଟା ରୂଢ଼ି ଲୋକବାଣୀ ହେଇଯିବ, ସେଇଟା ଲେଖିବ ନାହିଁ। ଅସାଧାରଣ ଲେଖିଲେ ରାଇଟ୍ ହେବ, ଠିକ୍ ଅଛି। ଅସାଧାରଣ ଲେଖିବ। ଆହୁରି ବହୁତ ଗୁଡ଼ିଏ ଅ ଲଗାଇ ଆହୁରି ବହୁତ ଗୁଡ଼ିଏ ଶବ୍ଦ ଅଛି, ଯେଉଁ ଶବ୍ଦ ଲେଖିଲେ ମଧ୍ୟ ହେବ। ତାପରେ ଦେଖ, ଦୁଃଖ କଷ୍ଟ ପରି ଆଉ ଗୋଟିଏ ଶବ୍ଦ ଲେଖ। ଦୁଃଖ କଷ୍ଟ, ସୁଖ ଦୁଃଖ ଲେଖିଲେ ହେବ, ଠିକ୍ ଅଛି। ସୁଖ ଦୁଃଖ ଲେଖିଲେ ହେବ, ନହେଲେ ବହିରୁ ଦେଖିଦେବ ଆଉ କୌଣସି ଶବ୍ଦ ଅଛି। ଯଦି ଅନ୍ୟ ଶବ୍ଦ ଥିବ ତାହେଲେ ଦେଖିକି ଯାଇଥିବ, ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିର୍ଭୁଲ ଶବ୍ଦଟିକୁ ବାଛି ଲେଖ। ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି। ଏଇଟା ହେବ ପିଲାମାନେ ବାଲ୍ମୀକି, ବାଲ୍ମୀକି। ଏଇଟା ମଧ୍ୟ ଦେଖିଦେବ, ମୋର ଟିକେ ଡାଉଟ୍ ଅଛି, ଠିକ୍ ଅଛି। କେଉଁଠି ଠିକ୍ ଶବ୍ଦ, ଶୁଦ୍ଧ ଶବ୍ଦ ଦେଖିଦେବ, ମୋର ଡାଉଟ୍ ଅଛି। ତାପରେ ଦେଖ, ଏଇଟା ଥିଲା ତୁମର ଷଷ୍ଠ ଶ୍ରେଣୀର କ'ଣ MIL, ଠିକ୍ ଅଛି। ଷଷ୍ଠ ଶ୍ରେଣୀର MIL ଅର୍ଦ୍ଧବାର୍ଷିକ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1ର କ୍ୱେଶ୍ଚନ୍ ପେପର୍ ମନେ ରଖ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବ, ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ପିଲାମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବ, ଠିକ୍ ଅଛି। ଭିଡ଼ିଓଟିକୁ ଦେଖିକି ପଳାଇବ ନାହିଁ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିବ, ତାପରେ ଦେଖିବାକୁ ଚେଷ୍ଟା କରିବ। ଏଇଟା ହେଉଛି ମୋର ତୁମମାନଙ୍କ ପାଖରେ ରିକ୍ୱେଷ୍ଟ, ଠିକ୍ ଅଛି।